ସାମଲଙ୍କର ଆଜି ସ୍ମାରକୀ ସ୍ମୃତି ପାଳନ ହେଉଛି, ୟା ବିଷୟରେ ଆପଣ କ'ଣ କହିବେ?
ତାଙ୍କ ସ୍ମୃତି ପାଳନ ହେବା ପାଇଁ ସେ ଜଣେ ଯୋଗ୍ୟ ବ୍ୟକ୍ତି। ଏଇଥିପାଇଁ ସେ ଜୀବନରେ ବହୁ ତ୍ୟାଗ ସ୍ୱୀକାର କରିଛନ୍ତି। ଯେଉଁ କଥା ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଯିଏ ସ୍ୱେଚ୍ଛାକୃତ ଭାବେ ଗରିବ ପଣିଆକୁ ଆପଣେଇ ପାରିବ ସେ ଦେଶର ଭାଗ୍ୟ ବଦଳାଇ ପାରିବ। ତେଣୁ ସିଏ ହେଉଛନ୍ତି ସେଇ ମାର୍ଗର ଜଣେ ବ୍ୟକ୍ତି, ଯିଏକି ସରକାରୀ ଚାକିରି ଥାଇ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ବିନା ସ୍ୱାର୍ଥରେ, ବିନା ଲାଭରେ, ବିନା କ୍ଷମତାରେ ସେ ଲୋକଙ୍କ ସହିତ ରହି ଯେଉଁ କାମଟି ନିରବଚ୍ଛିନ୍ନ ଭାବେ କରିଚାଲିଥିଲେ, ସେଇ ଦୃଷ୍ଟିରୁ ତାଙ୍କର ଜୟନ୍ତୀ ପାଳନ ହେବା ଏବଂ ଏ ସମଗ୍ର ସମାଜର ଲୋକ ତାଙ୍କୁ ସମ୍ମାନ ଦେବା, ଏଇଟା ହେଉଛି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି ଏଥିରେ। ତେଣୁ ଆଜି ତାଙ୍କର 90ତମ ଜନ୍ମ ଜୟନ୍ତୀରେ ଆମେ ଏଠି ଏକଜୁଟ ହେଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ବିଚାରଧାରା ଏବଂ ତାଙ୍କ ଭିତରେ ଯେଉଁ ଆବେଗ, ଯେଉଁ ଭାବନା ଥିଲା, ତାକୁ ସମ୍ମାନ ଦେଇ ସେହି କାମରେ ଆମେ କେମିତି ଆଗକୁ ବଢ଼ିବା, ଇଏ ହେଉଛି ଆମର ବକ୍ତବ୍ୟ।
ଜଣେ ଆଦର୍ଶ ଶିକ୍ଷକ ଥିଲେ, ସମାଜସେବୀ ଥିଲେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ସେ ସଂଶ୍ଳିଷ୍ଟ ଥିଲେ ଏବଂ ସାଧାରଣ ଲୋକଙ୍କର ମଣିଷ ସେ ଥିଲେ। ଆଜି ସେ ନାହାନ୍ତି। ତାଙ୍କ ସ୍ମୃତିରେ ଆଜି ଆମ ସମସ୍ତଙ୍କ ଉପସ୍ଥିତିରେ ପ୍ରହ୍ଲାଦ ସିଂ ଅଛନ୍ତି, ବିଶିଷ୍ଟ ଗାନ୍ଧୀବାଦୀ ନେତା, ଆମର ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଅଛନ୍ତି, ନୀଳକାନ୍ତ ମହାପାତ୍ର ଭାଇ ଅଛନ୍ତି, ଶତ୍ରୁଜିତ ଭାଇ ଅଛନ୍ତି ଏବଂ ତାଙ୍କ ନିଜର ପରିବାରର ତପନ କୁମାର ଭଞ୍ଜ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ସ୍ମୃତି ରକ୍ଷା ପାଇଁ ଏ ସ୍ମୃତିବନରେ ଆମେ ଗୋଟେ ବୃକ୍ଷଟିକୁ ଲଗାଇବାର ଆନୁଷ୍ଠାନିକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସ୍ମୃତି ରହୁ ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା ସେ ଆଦର୍ଶରେ ନୂଆ ପିଢ଼ି ଅଧିକ ପ୍ରେରଣା ପାଉ।
ଯେଉଁ ଅଚ୍ୟୁତାନନ୍ଦ ସାମଲଙ୍କର ଯେଉଁ ସ୍ମାରକୀ ପାଳନ କରାଯାଉଛି, ଇଏ କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଉଛି, ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି, ସମାଜକୁ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଦିପଦ କୁହନ୍ତୁ।
ଦେଖନ୍ତୁ, ଅଚ୍ୟୁତାନନ୍ଦ ସାମଲ ସିଏ ଜଣେ ନିଷ୍ଠାପର, ନିସ୍ୱାର୍ଥପର ଜନସେବକ ହିସାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରତିଭା ରହିଥିଲା ଏବଂ ଜଣେ ଶିକ୍ଷାବିତ୍ ହିସାବରେ, ଯଦିଓ ସେ ଶିକ୍ଷାବିତ୍ ଭାବରେ ଶିକ୍ଷକ, ଆଦର୍ଶ ଶିକ୍ଷକ ଭାବରେ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଅନେକ ରଚନାତ୍ମକ କାର୍ଯ୍ୟକଳାପ ସହିତ ସେ ଜଡ଼ିତ ଥିଲେ ଏବଂ ବରୀ ଯାଜପୁର ଜିଲ୍ଲା, କେବଳ ବରୀ ଅଞ୍ଚଳ ନୁହଁ, ଯାଜପୁର ଜିଲ୍ଲାରେ ମଧ୍ୟ ଆଦର୍ଶ ଶିକ୍ଷକ ହିସାବରେ ଅନେକ ଭଲ ଭଲ ଶିଷ୍ୟ, ବହୁତ ଯୋଗ୍ୟ ପ୍ରତିଭାଙ୍କୁ ମଧ୍ୟ ମଣିଷ କରି ଗଢ଼ିଥିଲେ। ଏବଂ ତାପରେ ଗାନ୍ଧୀବାଦୀ ଆଦର୍ଶ ଯେଉଁଟା ଗାନ୍ଧୀ ବିଚାର, ଗାନ୍ଧୀ ହେଉଛନ୍ତି ଜଣେ ଏଭଳି ମହାତ୍ମା ଗାନ୍ଧୀ ଯାହାଙ୍କ ପ୍ରଭାବ, ଯାହାଙ୍କ ଆଦର୍ଶ ବହୁ ଲୋକଙ୍କୁ ଜୀବନ ଗଢ଼ିଛି ଭାରତ ସାରା ଦେଶରେ, ବିଶ୍ୱରେ ମଧ୍ୟ। ତେଣୁ ସେଇଭଳିଆ ଭାବରେ ଅଚ୍ୟୁତାନନ୍ଦ ସେଇ ଆଦର୍ଶରେ ଉଦ୍ବୁଦ୍ଧ ହୋଇଥିଲେ ଏବଂ ସବୁବେଳେ ତାଙ୍କର ସରଳ ଜୀବନଯାପନ କରୁଥିଲେ। ଏବଂ ଯେଉଁ ବରୀ ଅଞ୍ଚଳ ଆପଣ ଜାଣିଥିବେ, ଓଡ଼ିଶାରେ ଗୋଟେ ସ୍ୱାଧୀନତା ସଂଗ୍ରାମର ଗୋଟେ ପୀଠ, ଗୋଟେ ମହାନ ପୀଠସ୍ଥଳୀ, ଗୋପବନ୍ଧୁ ଚୌଧୁରୀଙ୍କ ଆଶ୍ରମ ଥିଲା ରାମଚନ୍ଦ୍ରପୁରରେ, ରମାଦେବୀଙ୍କ ସାଧନା ପୀଠ। ସେଇ ବରୀ ରାମଚନ୍ଦ୍ରପୁର ଅଞ୍ଚଳରେ ଜଣେ ଲୋକ ଦେଶପ୍ରେମର ଯେଉଁ ଶିଖାକୁ ଜଳେଇ ରଖିଥିଲେ ଶିକ୍ଷକତା ସହିତ ମଧ୍ୟ, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ ବାବୁ। ତେଣୁ ତାଙ୍କ ସ୍ମୃତିଟା ଯେଭଳି ପରବର୍ତ୍ତୀ ପିଢ଼ିକି, ଆଜିର ଯୁବପିଢ଼ିକି ବିଶେଷ କରି ଅନୁପ୍ରାଣିତ କରିବ, ସେଥିପାଇଁ ଏଇଭଳିଆ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ବହୁତ ନୂଆ ନୂଆ ପ୍ରତିଭାଙ୍କୁ, ନୂଆ ନୂଆ ଜନସେବକଙ୍କୁ ଏବଂ ସମାଜରେ ସମର୍ପିତ ବ୍ୟକ୍ତିତ୍ୱଙ୍କୁ ଗଢ଼ିବାରେ ଏ ନିଶ୍ଚୟ ସହାୟକ ହେବ ତାଙ୍କ ସ୍ମୃତି। ତେଣୁ ଆମେ ଆଶା କରିବା ସେଇ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା କଥା କହିଲେ, ଆମେ ସେଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅଚ୍ୟୁତାନନ୍ଦଙ୍କ ଆଦର୍ଶ ଆଉ ପରବର୍ତ୍ତୀ ପିଢ଼ିକି ଅନୁପ୍ରାଣିତ କରୁ।
ଏଠି ଯେଉଁ ଅଚ୍ୟୁତାନନ୍ଦ ସାମଲଙ୍କର ସ୍ମୃତି ପାଳନ କରିବା ପାଇଁ ଯେଉଁ ଗଛ ଲଗାଯାଉଛି, ସେ ଗଛ ଆମେ ଯେଉଁ ଲଗାଉଛନ୍ତି, ଆମେ ସମାଜକୁ କ'ଣ ବାର୍ତ୍ତା ଦେବା?
ଶୁଣନ୍ତୁ, ବୃକ୍ଷରୋପଣ ହେଉଛି ଗୋଟାଏ ବର୍ତ୍ତମାନ ସବୁଠାରୁ ଯଦି କୁହାଯାଇପାରେ, ଯେଉଁ ଆଜି ଆପଣ ଖବର ଦେଖିଥିବେ, ପରିବେଶ ପ୍ରଦୂଷଣ, ବିଶ୍ୱର ଯେଉଁ 20ଟି ସବୁଠାରୁ ବଡ଼ ପ୍ରଦୂଷିତ ସହର ଅଛି, ତା ଭିତରେ ଆମ ଭାରତର 13ଟି ସହର ଅଛି। ଏବଂ 13ଟି ସହର ଭିତରୁ ଯଦି ଆପଣ ଦେଖିବେ, ଭାରତର ଯଦି ସବୁଠୁ ବିଶ୍ୱର ପ୍ରଦୂଷିତ ରାଜଧାନୀ ହେଉଛି, ସେ ହେଉଛି ନୂଆଦିଲ୍ଲୀ। ସାରା ବିଶ୍ୱର ସବୁ ଦେଶ ଭିତରେ ପ୍ରଦୂଷିତ ରାଜଧାନୀ ହେଲା ନୂଆଦିଲ୍ଲୀ ଏବଂ ବିଶ୍ୱର ପଞ୍ଚମ ସର୍ବାଧିକ ପ୍ରଦୂଷିତ ଦେଶ ହେଉଛି ଭାରତ। ଆମେ ସେଇ ଦେଶ। ତେଣୁ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଧାନ ମାର୍ଗ କ'ଣ? ବୃକ୍ଷରୋପଣ, ପରିଷ୍କାର ପରିଚ୍ଛନ୍ନ ରଖିବା ପରିବେଶକୁ। ତେଣୁ ବୃକ୍ଷରୋପଣର ଯେଉଁ ମହାନ ପରମ୍ପରା, ବୃକ୍ଷରୋପଣ ଯେଉଁ ଆବଶ୍ୟକତା, ସେଇଥିପାଇଁ ଏଇ ଯେଉଁ ସ୍ମୃତିବନରେ ଅଚ୍ୟୁତାନନ୍ଦ ସାମଲଙ୍କ ଭଳି ଜଣେ ନିଷ୍ଠାପର ଜନସେବକ, ଜଣେ ଗାନ୍ଧୀବାଦୀ ସେ ଚିନ୍ତାନାୟକଙ୍କୁ ଆମେ ମନେ ପକାଇ ବୃକ୍ଷରୋପଣ ମାଧ୍ୟମରେ। ବୃକ୍ଷରୋପଣ ହେଉଛି ସବୁଠାରୁ ମହତ୍ କାର୍ଯ୍ୟ ଏବଂ ପରିବେଶ ପାଇଁ ସବୁଠାରୁ ଆବଶ୍ୟକତା।
ଧନ୍ୟବାଦ।
ପରିଚୟ।
ଅଚ୍ୟୁତାନନ୍ଦ ସାମଲ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ, ଆଦର୍ଶ ଶିକ୍ଷକ, ବହୁତ ଭଲ ଛାତ୍ର ସେ ସୃଷ୍ଟି କରିଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ନାମ କମାଇଛନ୍ତି। ଏମିତିକି ଭାଇସ୍ ଚାନ୍ସେଲର ବି ହେଇଛନ୍ତି ତାଙ୍କ ଛାତ୍ରମାନେ। ତ ତାଙ୍କ ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ଅନବଦ୍ୟ ଅବଦାନ ରହିଛି। ଶିକ୍ଷକତା ସହିତ ସେ ରାଜନୈତିକ କ୍ଷେତ୍ର ପାଇଁ ବି ତାଙ୍କର ରୁଚି ଥିଲା। ବିଶେଷ କରି ସମାଜବାଦୀ ଆନ୍ଦୋଳନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ମା ରମାଦେବୀ, ଗୋପବନ୍ଧୁ ଚୌଧୁରୀଙ୍କ ସହିତ ବି ତାଙ୍କର ବେଶ ସମ୍ପର୍କ ଥିଲା ତାଙ୍କ ପିଲାବେଳୁ। ତେଣୁ ସେ ଯେଉଁ ଗାନ୍ଧୀ ବିଚାର ଆଦର୍ଶରେ ବଢ଼ିଥିଲେ, ସେଇ ଗାନ୍ଧୀ ବିଚାର ଆଦର୍ଶରେ ତାଙ୍କର ସାରା ଜୀବନ ସେ ବିତେଇଛନ୍ତି। ତାଙ୍କ ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ଗାଁରେ ଅନ୍ତତଃ ପକ୍ଷରେ ତାଙ୍କର ସ୍ୱାକ୍ଷର ଆଜିର ଦିନରେ ଦେଖିବାକୁ ମିଳେ। ତେଣୁ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଯେ ସାରା ଜୀବନ ଗାନ୍ଧୀ ବିଚାର ଆଦର୍ଶରେ ରହିକିରି ଆସିଲେ, ତାଙ୍କ ସ୍ମୃତିରେ ସ୍ମୃତିବନରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଅନ୍ତତଃ ପକ୍ଷରେ ଇଏ ବାର୍ତ୍ତା ଦେଉ, ଅନ୍ୟ ଯିଏ ଯେଉଁ ଅଞ୍ଚଳରେ ଥାଆନ୍ତୁ ନା କାହିଁକି, ତ ତାଙ୍କ ନିଜର ଯେଇ ଜ୍ଞାତି ପରିଜନ ହୁଅନ୍ତୁ କିମ୍ବା ଜାତୀୟ କିମ୍ବା ରାଜ୍ୟସ୍ତରରେ ଯିଏ ଯାହାକୁ ଭଲ ପାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ନିଜ ଅଞ୍ଚଳରେ ବି ସେମିତି ଯଦି ବୃକ୍ଷରୋପଣ ସବୁ ଲୋକେ କରିପାରିବେ, ତାହେଲେ ସେ ଆମେ ଆମର ପୂର୍ବଜମାନଙ୍କୁ ସମ୍ମାନ ଦେବା ସହିତ ସେଇଟା ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ସାରା ବିଶ୍ୱ ଯେମିତି ଉଦ୍ବେଳିତ ହୋଇ ରହିଛି, ତାକୁ ଗୋଟେ ଭଲ ବାର୍ତ୍ତା ଦେବ। ଅନ୍ତତଃ ପକ୍ଷରେ ଅଚ୍ୟୁତାନନ୍ଦ ସାମଲଙ୍କର ଯେଉଁ ଦ୍ୱିତୀୟ ବାର୍ଷିକୀ ପୁଣ୍ୟତିଥି ଅବସରରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଠି ସେଇ ବାର୍ତ୍ତା ଅନ୍ୟମାନଙ୍କୁ ଦେଉ।
ପାର୍କରେ ଆମର ଯେଉଁ ପାଳିତ ହେଉଛି ଅଚ୍ୟୁତାନନ୍ଦ ସାମଲଙ୍କର ସ୍ମାରକୀ ପ୍ରତିଷ୍ଠାନ, ଏ ବିଷୟରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆଉ ଏଇଟା ଏଇଠି କ'ଣ ପାଇଁ ହେଉଛି, ଆଉ ଏ ବିଷୟରେ ସମାଜକୁ ଟିକେ ଆପଣ ବାର୍ତ୍ତା ଦିଅନ୍ତୁ।
ସ୍ୱର୍ଗତ ଅଚ୍ୟୁତାନନ୍ଦ ସାମଲଙ୍କର ଦେହାବସାନର ଆ ଭିତରେ 2 ବର୍ଷ ଅତିକ୍ରମ କରିଗଲାଣି। ସ୍ୱର୍ଗତ ଅଚ୍ୟୁତାନନ୍ଦ ସାମଲ ଜଣେ ବିଶିଷ୍ଟ ସମାଜସେବୀ ଥିଲେ, ଗାନ୍ଧୀ ପ୍ରାଣ ବ୍ୟକ୍ତି ଥିଲେ, ଗାନ୍ଧୀ ବିଚାର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତାଙ୍କ ଅଞ୍ଚଳର ଗ୍ରାମାଞ୍ଚଳର ବିକାଶ କାର୍ଯ୍ୟରେ ସେ ଜଡ଼ିତ ରହୁଥିଲେ। ଖାଲି ତାଙ୍କ ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ ସମାଜବାଦୀ ଆନ୍ଦୋଳନ କ୍ଷେତ୍ରରେ ବି ତାଙ୍କର ଗୋଟେ ବଡ଼ ପ୍ରମୁଖ ଭୂମିକା ରହିଥିଲା। ତେଣୁ ସାରା ଓଡ଼ିଶା ପାଇଁକି ବି ତାଙ୍କର ବହୁତ ଅବଦାନ ରହିଛି। ବିଶେଷ କରି ତାଙ୍କ ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ଯେଉଁ ବିକାଶ କାର୍ଯ୍ୟ ସବୁ ହେଇଛି, ସେ ବିକାଶ କାର୍ଯ୍ୟର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ହସ୍ତାକ୍ଷର ରହିଛି। ତା ସହିତ ସେ ନିଜେ ଗୋଟେ ନେତା ତିଆରି କାରଖାନା ଥିଲେ। ତାଙ୍କ ବରଗଛ ଛାଇ ତଳେ ଯେଉଁମାନେ ଆଶ୍ରୟ ନେଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ବେଶ ଜାତୀୟ ରାଜନୀତି କ୍ଷେତ୍ରରେ ବି ଉପରକୁ ଉଠିଛନ୍ତି। ତେଣୁ ଏଭଳି ଜଣେ ପୁଣ୍ୟାତ୍ମା, ଗାନ୍ଧୀ ବିଚାର ପାଇଁ ଜଣେ ସମର୍ପିତ ବ୍ୟକ୍ତି, ନିଷ୍କଳଙ୍କ ପୁରୁଷ, ତେଣୁ ତାଙ୍କର ଦେହାବସାନ ପରେ ଏ ଯେଉଁ ସ୍ମୃତି ବନରେ ତାଙ୍କର ସ୍ମୃତି ରଖିବା ପାଇଁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଉଛି, ତାଙ୍କର ବି ପରିବେଶ ପାଇଁ ବି ଢେର ଆଗ୍ରହ ବି ଥିଲା। ତେଣୁ ଏଇ ଛୋଟିଆ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଯାଉ। ଇଏ ବାର୍ତ୍ତାଟି ହେଉଛି ଯେ ନିଜର ଯେ କେହି ପ୍ରିୟଜନଙ୍କର ଦେହାବସାନ ଘଟୁଛି କିମ୍ବା ଆମେ ଯେଉଁମାନଙ୍କୁ ଭଲ ପାଉଛେ, ଜାତୀୟ ସ୍ତରରେ ହେଉ, ବିଶ୍ୱ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ କିମ୍ବା ଆଞ୍ଚଳିକ ସ୍ତରରେ ହେଉ, ତାଙ୍କ ସ୍ମୃତି ପାଇଁକି ଭୋଜି ଭାତରେ ଅଯଥାରେ ଅର୍ଥ ବର୍ବାଦ ନ କରିକିରି ଏ ସ୍ମୃତି ବନରେ ହେଉ କିମ୍ବା ନିଜ ଅଞ୍ଚଳରେ ହେଉ, ଯେତେବେଳେ ଆଜି ସାରା ବିଶ୍ୱ ଉପରେ ଜଳବାୟୁ ପରିବର୍ତ୍ତନର ଗୋଟେ କଳା ବାଦଲ ଘୋଟି ଆସୁଛି, ସେତେବେଳେ ଆମେ ପରିବେଶ ସୁରକ୍ଷା ପାଇଁ ତ ଗଛଟିଏ ଅନ୍ତତଃ ପକ୍ଷରେ ଲଗାଇବା ସେଇ ମହାପୁରୁଷମାନଙ୍କର ଉଦ୍ଦେଶ୍ୟରେ, ତା ସହିତ ନିଜ ଅଞ୍ଚଳକୁ ସୁତୁରା ରଖିବା ସହିତ ଗାନ୍ଧୀ ବିଚାରକୁ ର ପ୍ରଚାର ପ୍ରସାର କରିକିରି ଆମ ସମାଜ ଆଉ ଆମ ବ୍ୟବସ୍ଥାକୁ କେମିତି ସୁଧାରି ପାରିବା, ସେଇଟା ହେଉଛି ଆଜିର ଦିନରେ ଏଇ ଯେଉଁ ଛୋଟ ଗଛଟି ପ୍ରତିରୋପଣ କରିବା ମାଧ୍ୟମରେ ଏଇଟା ହେଉଛି ସମାଜକୁ, ଏଇଟା ଆମର ବାର୍ତ୍ତା ନୁହେଁ, ଏଇଟା ହେଉଛି ସ୍ୱର୍ଗତ ଅଚ୍ୟୁତାନନ୍ଦ ସାମଲଙ୍କ ବାର୍ତ୍ତା।